ଅକ୍ଷୟ ଚକ୍ର ୟୁଟ୍ୟୁବ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସାପ୍ତାହିକ ବୌଦ୍ଧିକ ଆଲୋଚନା, ଏହି ଆଲୋଚନା କ୍ରମରେ ଆସନ୍ତୁ ଶୁଣିବା ବୁଦ୍ଧିଜୀବୀଙ୍କ ସାମାଜିକ ଦାୟିତ୍ୱ। ବୁଦ୍ଧିଜୀବୀଙ୍କ ଠାରୁ ସମାଜ ବହୁତ କିଛି ଆଶା କରେ। ବୁଦ୍ଧିଜୀବୀ ଏକ ଶକ୍ତି ଏବଂ ବୁଦ୍ଧିଜୀବୀ ଏକ ପ୍ରବାହ, ଯାହା ପରିବର୍ତ୍ତନ ନିମନ୍ତେ ଏକ ସୁଚିନ୍ତିତ ଏବଂ ସଠିକ୍ ମାର୍ଗ ପ୍ରଦର୍ଶନ କରିଥାଏ, ଯାହାକୁ ସାଧାରଣ ଲୋକମାନେ ମାନି ନିଅନ୍ତି। ତେବେ ସମାଜରେ ସମସ୍ୟା, ବିଭିନ୍ନ ସଙ୍କଟ, ବିଭିନ୍ନ ବିପତ୍ତି ସମୟରେ ବୁଦ୍ଧିଜୀବୀମାନେ ସମାଜ ଓ ସରକାରଙ୍କୁ ବାଟ ଦେଖାଇଥାନ୍ତି। ଆଜିର ସମାଜରେ ମଣିଷ ଅତି ଦୟନୀୟ, ନିର୍ମମ ଏବଂ ନିଷ୍ଠୁର ହୋଇଯାଇଛି। ଏଭଳି ଘଟଣା ସମାଜରେ ଘଟୁଥିଲା ବେଳେ ମମିତା ମେହେରଙ୍କ ଭଳି ସରଳ ନିରୀହ ଝିଅଟିଏ ଜଘନ୍ୟ ହତ୍ୟାକାଣ୍ଡର ଶିକାର ହେଉଥିବା ବେଳେ ଓ ଅପରାଧ ସାରା ଦେଶରେ ବୃଦ୍ଧି ପାଇ ଚାଲିଥିଲା ବେଳେ ଏବଂ ଗୋବିନ୍ଦ ସାହୁଙ୍କ ଭଳି ହଜାର ହଜାର ଜହ୍ଲାଦ ସରକାରଙ୍କ ବାହୁ ଛାୟା ତଳେ ନିରାପଦରେ ବସବାସ କରୁଥିଲା ବେଳେ ଏବଂ ଯେଉଁମାନେ ଦେଶକୁ ଥରହର କରୁଛନ୍ତି, ସେମାନେ ରାଜନେତାଙ୍କ ଶକ୍ତି ନେଇ ତାଙ୍କର ଛତ୍ରଛାୟା ତଳେ ଜୀବନ ବିତାଉଥିଲା ବେଳେ ସରଳ, ନିରୀହ, ନିଷ୍ପାପ ମଣିଷ ଗୁଡ଼ିକ ଦୟନୀୟ ଅବସ୍ଥାରେ ପଡ଼ି ସଢ଼ି ଯାଉଛନ୍ତି। କିଏ ଜୀବନ ହାରି ଯାଉଛି, କିଏ ସମୂଳେ ନଷ୍ଟ ହୋଇଯାଉଛି। ସମାଜର ଗତି ଏଇଭଳି। ଯଦି ଏଇଭଳି ଅପରାଧୀଙ୍କୁ ଯଦି ସରକାର ତାର ଛତ୍ରଛାୟା ତଳେ ଘୋଡ଼ାଇ ନ ରଖନ୍ତା, ତାହେଲେ ବୁଦ୍ଧିଜୀବୀମାନଙ୍କୁ ଆମର ପ୍ରଶ୍ନ କରିବାର ଏଠି କୌଣସି ପ୍ରକାର ନଥାନ୍ତା ଉଦ୍ଦେଶ୍ୟ। କିନ୍ତୁ ସେଇଥିପାଇଁ ଯେହେତୁ ସରକାର ଜନମଙ୍ଗଳ କରି ଏବଂ ସେ ସମସ୍ତଙ୍କର ମଙ୍ଗଳ ଏବଂ ସମସ୍ତଙ୍କର ସେ, ତେଣୁ ସରକାରଙ୍କ ବାହୁ ଛାୟା ତଳେ ଯେଉଁଗୁଡ଼ିଏ ଅପରାଧ ଏବଂ ନାରକୀୟ କାଣ୍ଡ, ଅନ୍ୟାୟ, ଅନୀତି, ଅସତ୍ୟ ଘଟୁଛି, ତାକୁ କେବଳ ଦିଗ୍ଦର୍ଶନ ଦେବା ଏବଂ ତାକୁ ଦର୍ଶାଇବା ଏବଂ ତା ବିରୁଦ୍ଧରେ ମୁହଁ ଖୋଲିବା ବୁଦ୍ଧିଜୀବୀଙ୍କର ଏକ ସାମାଜିକ ଦାୟିତ୍ୱ। ସେଇଥିପାଇଁ ହିଁ ସମାଜରେ ସେମାନେ ବୁଦ୍ଧିଜୀବୀ ବୋଲାଇଥାନ୍ତି ଏବଂ ତାଙ୍କୁ ବୁଦ୍ଧିଜୀବୀର ମାନ୍ୟତା ଦିଆଯାଏ। ସରକାରଙ୍କ ଠାରୁ, ଦେଶଠାରୁ ସମାଜ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ମାନ୍ୟତା ଦେଇଥାନ୍ତି। ସରକାରଙ୍କର ଯେତେବେଳେ ଅପଶକ୍ତି ବିସ୍ତାର କରି ଉଠେ, ସେତେବେଳେ ବୁଦ୍ଧିଜୀବୀମାନେ ମୁହଁ ଖୋଲନ୍ତି ଏବଂ ତାର ପ୍ରତିରୋଧ କରନ୍ତି। କିନ୍ତୁ ସାଧାରଣ ମଣିଷ ସେ ତାର ଜୁ ଖଟାଇ ପାରେ ନାହିଁ। ସେ ସରକାରଙ୍କ ବିରୁଦ୍ଧରେ, କୌଣସି ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିବାର ତାର ତାକତ ନାହିଁ, ବୁଦ୍ଧି ନାହିଁ, ଜ୍ଞାନ ନାହିଁ, ଯୁକ୍ତି ନାହିଁ। ତେଣୁକରି ବୁଦ୍ଧିଜୀବୀମାନଙ୍କ ଠାରେ ଏଇସବୁ ଗୁଣ ଥିବାରୁ ସେ ସାଧାରଣ ମାନବ ଜାତି ପାଇଁ, ସମାଜ ପାଇଁ ସେ ସ୍ୱର ଉତ୍ତୋଳନ କରିଥାଏ। ତେବେ ଏହି ବୁଦ୍ଧିଜୀବୀମାନଙ୍କ ଯୋଗୁଁ ଆଜି ମାଟି ମଶାଣିରେ ପରିଣତ ହୋଇବାକୁ ଯାଉଛି। ବୁଦ୍ଧିଜୀବୀମାନେ ମୁଣ୍ଡବିକା ହୋଇପଡ଼ୁଥିବାରୁ ଆଜି ସମାଜ ଥରହର ଏବଂ ସମାଜ ଆଜି ନିଃସହାୟ ହୋଇପଡ଼ିଛି। ମାଟିର ଟେକ ଓ ଭେକ ରଖିଥାନ୍ତି କେବଳ ବୁଦ୍ଧିଜୀବୀମାନେ। ସେ ସଠିକ୍ ମାର୍ଗ ଦର୍ଶାଇ ସେ ଟେକ ରଖିଥାନ୍ତି। ମୁଣ୍ଡ ଟେକା ମଣିଷମାନେ ସାଧାରଣତଃ ମରିଯିବେ ପଛେ ସେ ଓହରିବେ ନାହିଁ। ନିଜ ନିଷ୍ପତ୍ତିରୁ କେବେ ହେଲେ ସେ ବିଭ୍ରାନ୍ତ ହେବେ ନାହିଁ। କାରଣ ସେ ଯେଉଁ ନିଷ୍ପତ୍ତି ନେଇଥାନ୍ତି, କହିଥାନ୍ତି ଏବଂ ଶୁଣାଇଥାନ୍ତି, ତାହା ନିରପେକ୍ଷ ହୋଇଥାଏ। ନିରପେକ୍ଷ ବିଚାରଧାରାରେ ତାହା କରାଯାଏ। କିନ୍ତୁ ଆଜି ତ ବୁଦ୍ଧିଜୀବୀମାନେ ନକଲି ହେଇଯାଇଛନ୍ତି ନା। ବୁଦ୍ଧିଜୀବୀମାନେ ସଠିକ୍ ମାର୍ଗ ଦର୍ଶାଇବା ପୂର୍ବରୁ ସେ କୌଣସି ପକ୍ଷକୁ ଭୁକ୍ତ ହୋଇଯାଉଛନ୍ତି ଏବଂ ପକ୍ଷରେ ସାମିଲ ହୋଇଯାଉଛନ୍ତି। ତେଣୁକରି ସେଭଳି ବୁଦ୍ଧିଜୀବୀ ଆମ ଭାରତବର୍ଷରେ ଆବଶ୍ୟକ ନାହାନ୍ତି। ସେଇମାନଙ୍କ ଯୋଗୁଁ ଆଜି ଏ ଦୁର୍ଦ୍ଦଶା ନକଲି ବୁଦ୍ଧିଜୀବୀଙ୍କ ପାଇଁ। ସେଇଭଳି ବୁଦ୍ଧିଜୀବୀମାନେ ଯେଉଁମାନେ ନିଃଶେଷ ହେଇଯିବେ ପଛେ, କିନ୍ତୁ ତାଙ୍କର ନିରପେକ୍ଷ ସ୍ୱର ଏବଂ ସତ୍ୟଠାରୁ ସେ ଓହରିବେ ନାହିଁ। ଯେଭଳି ମମିତା ମେହେର, ସେ ଯଦି ସାଲିସ କରିଥାନ୍ତା ବଞ୍ଚି ଯାଇଥାନ୍ତା, କିନ୍ତୁ ସାଲିସ କରିପାରିଲା ନାହିଁ। ସତ୍ୟକୁ ଧରି ସେ ଶେଷରେ ନିଃଶେଷ ହୋଇପଡ଼ିଲା। ତେବେ ଏହି ବୁଦ୍ଧିଜୀବୀମାନେ କ'ଣ ଭାରତବର୍ଷରେ ନାହାନ୍ତି? ଏବେ ପ୍ରଶ୍ନ ଉଠେ। ଆମେ ସମସ୍ତେ ସନ୍ଦିହାନ, ଏଭଳି ବୁଦ୍ଧିଜୀବୀଙ୍କ ସ୍ୱର ଆଦୌ ଶୁଣାଯାଉ ନାହିଁ କିମ୍ବା ବୁଦ୍ଧିଜୀବୀମାନେ ଏଇଭଳି ସମସ୍ୟା ସଙ୍କଟ ସମୟରେ କେହି ଗୋଟେ ମୁହଁ ଖୋଲୁନାହାନ୍ତି। ଓଡ଼ିଶାରେ କେତେ ବୀର ପୁରୁଷ ଜନ୍ମଗ୍ରହଣ କରିଥିଲେ, ତାଙ୍କର ଦାୟାଦ କ'ଣ କେହି ନାହାନ୍ତି ଯେ କି ସେଇ ବୀରମାନଙ୍କର ମର୍ଯ୍ୟାଦା ମହତ୍ତ୍ୱକୁ ବଜାୟ ରଖିବା ପାଇଁ ସେମାନେ ବି ଏକ ମିଥ୍ୟା ଅସତ୍ୟ ଆ ବିରୁଦ୍ଧରେ ସ୍ୱର ଉଠାଇବା ଏବଂ ଏହାର ସଠିକ୍ ମାର୍ଗ ନିରୂପଣ କରିବା, ଏହା ଆମକୁ ବିସ୍ମିତ କରୁଛି। ରାଜନେତା, ଶାସକ, ଦଳୀୟ କର୍ମୀ ଆଜି ସାମାଜିକ ଦାୟିତ୍ୱ ନେଇ ସେମାନେ ସମାଜକୁ ଖିନଭିନ କରି ଏବଂ ଗୋଟିଏ ବାଟରେ, ଗୋଟିଏ ଦଳରେ ଏବଂ ଗୋଟିଏ ସ୍ୱରରେ ସେମାନେ ସମବାୟ ଭିତ୍ତିକ ଏକତା ସ୍ଥାପନ କରିଛନ୍ତି ନିଜ ସ୍ୱାର୍ଥ, ସଂକୀର୍ଣ୍ଣ ସ୍ୱାର୍ଥ, ରାଜକୋଷ ଲୁଟ୍ ପାଇଁ। ତେବେ ଏଗୁଡ଼ିକୁ ଆମର ଗଣତନ୍ତ୍ର ଦେଶରେ ଯେଭଳି ଆମର ଗଣମାଧ୍ୟମ ଗୁଡ଼ିକ ନିରପେକ୍ଷ ଭାବରେ, କେତେକ ଗଣମାଧ୍ୟମ ସେ ଆର ବିରୋଧାଚରଣ କରୁଛନ୍ତି, ମୁଖା ଖୋଲି ଚାଲିଛନ୍ତି, କିନ୍ତୁ ମଣିଷମାନେ କାହିଁକି ତାର ପ୍ରତିରୂପ ନେଉନାହାନ୍ତି ଗଣମାଧ୍ୟମର? ମଣିଷମାନଙ୍କର ସେଇ ବୁଦ୍ଧିଜୀବୀମାନଙ୍କର ସ୍ୱରକୁ ନେଇ ଗଣମାଧ୍ୟମ ଶାଣିତ ହୁଅନ୍ତା, କିନ୍ତୁ ବୁଦ୍ଧିଜୀବୀମାନେ ନୀରବ ରହିଯାଉଛନ୍ତି। କିନ୍ତୁ ଏଭଳି ଘଟଣା ଆମ ଦେଶରେ ଘଟି ଚାଲିଛି, ଆମ ସମାଜରେ, ଆମ ଗାଁରେ ଏଇଭଳି ସବୁ ଘଟି ଚାଲିଛି। ତେବେ ସମାଜରେ ଏକ ଅନୀତି ଦୁର୍ନୀତିର ବାଟ ଖୋଲି ଚାଲିଥିଲା ବେଳେ ଯେଉଁମାନେ ସାମାଜିକ ଦାୟିତ୍ୱ ନେଇଛନ୍ତି, ଏହି ସରକାରୀ ଦଳ, ଶାସକ ଦଳ କର୍ମୀ ଏବଂ ଗୁଣ୍ଡା ଏବଂ ଭଡ଼ାଟିଆମାନେ ଏଭଳି ଯେଉଁ କାର୍ଯ୍ୟ କରି ଚାଲିଛନ୍ତି, ଏହା ବିରୁଦ୍ଧରେ କ'ଣ ସ୍ୱର ଉଠିବ ନାହିଁ? ସମସ୍ତେ ନୀରବ ଆଜି ଦେଖାଯାଉଛି। ସବୁ କ୍ଷେତ୍ରରେ ବୃହତ ବୃହତ ସଙ୍କଟ, ବୃହତ ବୃହତ ସମସ୍ୟା ମୁଣ୍ଡ ଟେକି ଉଠୁଥିଲା ବେଳେ କେହି ବି ଜଣେ ହେଲେ ପାଟି ଫିଟାଉନାହାନ୍ତି। ବଡ଼ ବଡ଼ ଯେଉଁମାନେ ଆଜି ଟିଭି, ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ ବଡ଼ ବଡ଼ କଥା କହୁଛନ୍ତି, ସେମାନେ ଗଣମାଧ୍ୟମରେ କିଛି ପ୍ରକାଶ କରୁନାହାନ୍ତି, କାଳେ ସେମାନେ ଅପ୍ରିୟ ହେଇଯିବେ ଶାସକ ଦଳ ନିକଟରେ। ତେବେ ଯଦି ମୁଣ୍ଡ ବିକିଦେବା ମଣିଷ ଏଇଭଳି ଦେଖାଯାଆନ୍ତି ବୁଦ୍ଧିଜୀବୀମାନେ, ତେବେ ସମାଜ ତିଷ୍ଠି ପାରିବ ତ? ଆପଣ ସାମାଜିକ ଦାୟିତ୍ୱ ତୁଲାଇବା ପାଇଁ ଗଣମାଧ୍ୟମ ଯେଭଳି ଏକ ଶକ୍ତି, ତାର ପରିପୂରକ ଶକ୍ତି ହେଉଛି ବୁଦ୍ଧିଜୀବୀ। କିନ୍ତୁ ସେମାନଙ୍କର ଟଙ୍କାକରେ, 5 ଟଙ୍କାରେ, 5000ରେ, ଲକ୍ଷକରେ ମୁଣ୍ଡ ବିକ୍ରି ହେଇଯାଉଛି। ଯଦି ମୁଣ୍ଡ ବିକ୍ରି ଏଭଳି ହେଇଯାଏ, ତାହେଲେ ଦେଶ ତିଷ୍ଠିବ ତ? ଗଣତନ୍ତ୍ର ରହିବ ତ? ମଣିଷ ସମାଜ ସେ ମଣିଷ ରୂପଧାରୀ ଏବଂ ସେ ବଞ୍ଚିପାରିବ ତ? ତେବେ ଟଙ୍କାକରେ ଠାରୁ ଲକ୍ଷେ ଟଙ୍କାରେ ଆଜି ଆମର ଚପରାଶି ଠାରୁ ବଡ଼ ହାକିମ, IAS ଠୁ OAS ଠୁ ଆରମ୍ଭ କରି ଯେଉଁମାନେ ବଡ଼ ବଡ଼ ସ୍ତରରେ ରହିଛନ୍ତି, ସେମାନେ ମୁଣ୍ଡ ବିକ୍ରି କରି ସେମାନେ କିଭଳି ଭାବରେ ସ୍ୱାର୍ଥକୁ ଜାବଡ଼ି ଧରି ରାତାରାତି ଧନୀ ଲୋକ ହେଇଯାଉଛନ୍ତି, ତାହା ଆପଣ ଗଣମାଧ୍ୟମରୁ ଜାଣିପାରୁଥିବେ। ଦୈନିକ ଏ ଘଟଣା ଘଟି ଚାଲିଛି। ତେବେ କାହାକୁ ଆମେ ଆଉ କହିବା? ସେମାନେ ଯେ ଶିକ୍ଷିତ, ବହୁ ଉଚ୍ଚ ଶିକ୍ଷିତ, ଶିକ୍ଷାର ମାନେ କ'ଣ? କିନ୍ତୁ ସେମାନେ ଶୋଷଣ କରିଚାଲିଛନ୍ତି ମଣିଷ ସମାଜକୁ, ମଣିଷକୁ ଏବଂ ସରକାରଙ୍କ ରାଜକୋଷକୁ ସେମାନେ ଶୋଷଣ କରିଚାଲିଛନ୍ତି। ଏହା ବିରୁଦ୍ଧରେ ପ୍ରତିବାଦ ନାହିଁ, ବୁଦ୍ଧିଜୀବୀମାନେ ନୀରବ, ମୁଣ୍ଡ ବିକିଦେଲା ଭଳି ଜଣାପଡ଼ୁଛି। କିନ୍ତୁ ସଚୋଟ ବୁଦ୍ଧିଜୀବୀ ଯେଉଁ କେତେଜଣ ଅଛନ୍ତି, ସେମାନଙ୍କୁ ସୁରକ୍ଷା ମିଳିପାରୁନାହିଁ। ଆମେ ସମସ୍ତେ ଚିନ୍ତା କରନ୍ତୁ, ଏହା ଗୁରୁତର ଏକ ବିଷୟ।